ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦିଗପହଣ୍ଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ଏନ୍ଏସି ନିକଟ ବସ୍ଷ୍ଟାଣ୍ଡରେ ପହଞ୍ଚି ଗ୍ରୀନଫିଲ୍ଡ ସ୍ମାର୍ଟ ଏଲ୍ଇଡି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଙ୍କରଡ଼ାଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ, ଗୁଡ଼ିଆ ସମାଜ କୋଠାଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଚାଞ୍ଚଡ଼ାପଲ୍ଲୀଠାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ରୋଷେଇ ଘରର ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ନବରଙ୍ଗପୁରଠାରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍ର ଉଦ୍ଘାଟନ କରିଥିଲେ। ସେହିପରି କୈଠଡ଼ା ପଞ୍ଚାୟତର କଲ୍ୟାଣପୁର ଗ୍ରାମଠାରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ, ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା ଏବଂ କୋଭିଡ ଯୋଦ୍ଧାକୁ ସମ୍ମାନିତ କରାଯାଇଥିଲା। ସିଦ୍ଧେଶ୍ୱରଠାରେ କମ୍ୟୁନିଟି ହଲ୍ର ଉଦ୍ଘାଟନ ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
କେତେଥର ଆସୁଛୁ ଆଜ୍ଞା, କିଛି ନାହିଁ।
କିଛି ଦଉନାହାନ୍ତି। କ'ଣ କରୁଛ ବୋଲି ପଚାରିଲନି କେବେ?
କ'ଣ କରୁଛୁ କ'ଣ କହିବୁ? ତାଙ୍କେ ତ ଆଉ ହଁ ଆଜି ଆଇବ, କାଲି ଆସିବ ଏମିତି କହିଲେ। ଆମେ କେତେ ଗଲୁ, ଇଏ ଟେମ୍ପୁ ଭଡ଼ା କରିକି ବି ଗଲୁ, ପାତ୍ରପୁର ଗଲୁ, ପାତ୍ରପୁର ସେମିତି ଆଉ ଦୁନିଆ ଇଏ ବୁଲିଲେ କ'ଣ କରିବୁ ଆମେ?
ତାହେଲେ ଆପଣ ଦୁଃଖ କିଏ ବୁଝିବ ଆଉ?
ଦୁଃଖ କିଏ ବୁଝିବ ଆଉ? ଦୁଃଖ ବୁଝିବା ଲୋକ ତ ବୁଝୁନାହାନ୍ତି, ଆମେ କ'ଣ କରିବୁ?
ହେଲେ ସରକାର ବୁଝିବେ ବୋଲି ଆପଣଙ୍କର ଆଶା?
ହଁ, ଆଶା ଆମେ କରୁଛୁ।
ହେଲେ ଆପଣ ନିରୀହ ହରିଜନ ଆଦିବାସୀ ଲୋକ।
ହରିଜନ ଆଦିବାସୀ ଆମ ଲୋକ।
ହେଲେ ST SC quota ଭିତରେ ଆପଣ ବହୁତ କିଛି ସୁବିଧା ପାଇବା କଥା ଏଠି।
ହଁ, ସେଇଟା ପାଇଲେନି, ଆମେ ଆଉ କ'ଣ କରିବୁ ଆମେ?
ପାଣି ରହିଲେ ସୁବିଧା ନାହିଁ।
ପାଣିର ସୁବିଧା ନାହିଁ, ଘର ସୁବିଧା ନାହିଁ, ଖାଲି ଏମିତି ଆମେ ରହୁଛୁ ଏବେ।
ଆପଣ ରୋଜଗାର ପନ୍ଥା କେମିତି?
ରୋଜଗାର କିଛି ନାହିଁ, ଦେଶ ଆଡ଼େ ବୁଲି ଯାଉଛୁ, ଆସୁଛୁ, ଯାହା କିଛି ଘରେ ଆଉ 10-5 ମେଳେ ଘରେ ଦେଉଛୁ, ମାସକୁ ଥରେ ଯାଇକିରି ଇନକମ୍ କରିକି ଏମିତି ହଉଛି ରହୁଛୁ ଆଉ।
ଆପଣଙ୍କର ପରିବାର ବଞ୍ଚିବାର କେମିତି ଏଠି?
ପରିବାର ବଞ୍ଚିବାର କେମିତି ଦେଖୁନୁ, ଘର ଦ୍ୱାର କେମିତି ବଞ୍ଚିବାର।
ଆପଣ ପରିବାର ଏଠି ବଞ୍ଚିବାର କେମିତି?
ପରିବାର ବଞ୍ଚିବାର ବହୁତ କଷ୍ଟରେ ବଞ୍ଚୁଛୁ ଆଉ।
ଓହୋ, ଏଠି ବହୁତ କଷ୍ଟ ଏକା?
ବହୁତ କଷ୍ଟ।
ବହୁତ ଅଭାବରେ। ଆପଣ କିଏ ଦୁଃଖ ବୁଝୁନାହାନ୍ତି?
ଦେଖୁନ ଆପଣ ଘର ଦ୍ୱାର କେମିତି ରହୁଛନ୍ତି, ବନ୍ୟା ବାତ୍ୟା ସବୁ ତ ଏମିତି ହେଲେ।
ଆପଣ ସରପଞ୍ଚଙ୍କ ନାଁ କ'ଣ ଜାଣିଛନ୍ତି?
ସରପଞ୍ଚଙ୍କ ନାଁ ମୁଁ କ'ଣ କହିବି, ମୋର ମନେ ରହୁନି। ବସନ୍ତ ପ୍ରଧାନ କ'ଣ କହୁଛନ୍ତି, ଯାଇଥିଲୁ, ମୋର ମନେ ରହୁନି ପରେ। ହଁ, ବସନ୍ତ ପ୍ରଧାନ। ଏଠି ତିନି ଘରିଆର।
ହଁ, ସିଏ ବି କିଛି ବୁଝୁନାହାନ୍ତି?
ନାଇଁ, ବୁଝୁନାହାନ୍ତି କିଛି।
ଆଚ୍ଛା, ତମେ ଏଠି କେତେ ବର୍ଷ ହେଲା ଅଛ ମା?
40-50 ବର୍ଷ ହେଲା।
50। ତମେ ସରକାର ଆଜି ଘର ଆଉ ଇନ୍ଦିରାବାସ, ପାଣି କ'ଣ କ'ଣ ଦେଇଛି କି ମା?
ନାଇଁ ବାପା।
ତମର ଉଷା ଦେବୀ ରାଣୀକି ପଚାରିଛ କେବେ? ରାଣୀ ପଚାରିଛ, ତମର ଯିଏ ବିଧାୟକ ଅଛନ୍ତି?
ମତେ ସବୁ ନେଲେ ବଲେ।
ଓହୋ, ହଉ। ଆଉ ତମେ ଏଠି ଖାଉଛ କ'ଣ, ପିଉଛ କ'ଣ?
ଭିକ ମାଗିକି ବଞ୍ଚୁ।
ହେଲେ ତମର ଘର ଦ୍ୱାର ଅଛି ନା? ଘର ଦ୍ୱାର ନାହିଁ?
ଆମର ଶାଗ ସାହି।
ହଁ, ଆପଣଙ୍କ ନାଁଟା?
ମୋର ନାଁ ହେଉଛି ଘନ ବାଇକ।
ଆଚ୍ଛା, ଆପଣଙ୍କର ଏଇଠି କ'ଣ ସାର୍ ଅସୁବିଧା ଏଇଠି?
ଅସୁବିଧା ହେଲେ ଏଇଠି ବଞ୍ଚିବାର ଅସୁବିଧା ବହୁତ ରହୁଛି, ପାଣି ପାଇଁ ବହୁତ ଅସୁବିଧା ରହୁଛି। ଆଉ କାମ ଧାମର କିଛି ନାହିଁ। ରାସ୍ତାଘାଟ ତିଆରି କଲେ ତାଙ୍କର ପାଇଁ ଅର୍ଜୁଛନ୍ତି, 100 ଦିନ କାମ ପକାଇ ଆଉ 200 ଦିନର କାମ ପଇସା ଏମିତି ତାଙ୍କ ଆଦାୟ କରିନାହାନ୍ତି।
ଆପଣଙ୍କର ଏଇଠି କିଏ ଏଇଠି ଏନ୍ଆର୍ଜିଏସ୍ କାମ କରୁଛି?
NRGC କାମ ହେଲେ ସରପଞ୍ଚ, ସେକ୍ରେଟାରୀ, ଗ୍ରାମ ସେବକ।
ଏମାନେ ଆପଣଙ୍କୁ କାମ ଦଉଥିବେ ତ?
ନା, ଆମ କାମ ଦେଇନାହାନ୍ତି।
କାହିଁ ଆପଣ କେବେ ପଚାରୁନାହାନ୍ତି ଆମ ଗାଁ ପାଖରେ କାମ
ପଚାରିଲେ ବୋଲେ ଆଉ ଆମେ ତାଙ୍କ ସେମାନେ ତ କାମ, ଆମ ତ କାମ ଦରକାର ବୋଲିକି ଆମେ ଆମର କାମଟା ହେବ ନା, ତାଙ୍କ ସହିତ କାହିଁ ଗଣ୍ଡଗୋଳ ହେବ, ବିରୋଧୀ ହେବ ବୋଲି। ଆମ ରାସ୍ତାଟା କେମିତି ହେବ? ଆମେ ଯେଉଁଭଳିଆ ଯେଉଁ ଅବସ୍ଥା ହେଉଛି ଅର୍ଚ୍ଚନା କାର୍ତ୍ତିକରେ ଆଉ ବଡ଼ ସମସ୍ୟା, ରୋଗଟି ପଡ଼ିଯିବ ଆଜି ଘରେ ମଡ଼ ପଡ଼ିଥିବ ବୋଲି ଲୋକ ଆଉ ତାକୁ ନେବା ଆମେ ଅକ୍ଷମ ରାସ୍ତା କାଢ଼ିକି।
ମାନେ ଆପଣଙ୍କର ଏଠି କାମ ହେଲେ ବି ଆପଣଙ୍କୁ ସେ ଦଉନାହାନ୍ତି, ଗୁଣ୍ଡା ଶାସନ?
ହଁ।
ନା କ'ଣ?
ଗୁଣ୍ଡା ଶାସନ।
ଆଉ ଏଠି ଇନ୍ଦିରାବାସ କେତେ ଦିନ ହେଲା ମିଳିଲାଣି ଆପଣଙ୍କୁ?
ଇନ୍ଦିରାବାସ ମିଳିନି ଏଇଟା ଆଜ୍ଞା, ଏବେ ଗୋଟେ ଘରଟା ମିଳିଛି।
ଓହୋ, କେତେ ଲକ୍ଷ ଟଙ୍କା ଏଇଟା ମିଳିଥିବ?
ଏଇଟା 1,30,000 50,000 କହୁଛନ୍ତି। 1,30,000।
1,30,000। ଆଉ ଆଇରେ କିଛି କ'ଣ ମାଗୁଛନ୍ତି କି ଆଉ?
ହଁ, ଲାଞ୍ଚ ମାଗୁଛନ୍ତି ଆଉ।
ଓହୋ, କେତେ କ'ଣ ଲାଞ୍ଚ ଦେବେ ବୋଲି ବୋଲୁଛନ୍ତି?
20, 30, 25 ଏମିତି।
ମାନେ ଲକ୍ଷେ ଟଙ୍କା, 1.5 ଲକ୍ଷ 30ରେ କରିବେ, ସେଥିରେ 30,000 ଟଙ୍କା
ଲାଞ୍ଚ ଯିବ।
ତାହେଲେ ଆପଣ ଆଦିବାସୀ ଲୋକ?
ଆଦିବାସୀ ଲୋକ। ସିମେଣ୍ଟ କିଣିବ କିସ, ସେ ଖାଇବ କିସ, ବଞ୍ଚିବ କିସ, ଘର ଟେକିବ କିସ?
ଆଉ କ'ଣ କ'ଣ ଅସୁବିଧା ଅଛି?
ଆଉ ସମସ୍ୟା ବଡ଼ ସମସ୍ୟା ଅଛି ଆହୁରି ବହୁତ ବୋଲେ ଆମକୁ କିଛି ପାଣିର ସମସ୍ୟା ଅଛି, ଡକ୍ଟର ସମସ୍ୟା ଅଛି, ଜମିବାଡ଼ିର ସମସ୍ୟା ଅଛି, ରୋଗ ବ୍ୟାଧିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଘର ବିଷୟର ସମସ୍ୟା ଅଛି।
ପାଣିର ସମସ୍ୟା କ'ଣ?
ସବୁ ସମସ୍ୟାରେ କ'ଣ ଆମେ ସରକାର ଆସିକି ଆମର ଏଠି ବୁଝିବା ପାଇଁ କିଏ ସରକାର ଆସିକି କିଏ କରିନାହାନ୍ତି।
ଆଚ୍ଛା, ଇଲେକ୍ସନ ସମୟରେ ତ ଆପଣଙ୍କର ML ଆସୁଥିବେ?
ଇଲେକ୍ସନ ବେଳେ ମନ୍ତ୍ରୀ ହେଉଛି, ସରପଞ୍ଚ ହେଉଛି, ଲିଡର ମାନେ ସବୁ ଆଉଛନ୍ତି, ଆଉ ଆମେ ଢେଙ୍କି କରିଦେଉ, ବଗ କରିଦେଉ, ଅମୁକ କରିଦେଉ, ସବୁ କହିଦେବେ। ସେସବୁ କିଛି ନାହିଁ। ଆଉ ଯିଏ ମନ୍ତ୍ରୀ ହେଇଯିବ, ଆଉ ମନ୍ତ୍ରୀ ପାଦ ସୀମା କିଛି ନାହିଁ।
ଆପଣଙ୍କ ସରପଞ୍ଚ ଏଠି ଏବେ କିଏ ଅଛନ୍ତି?
ଏବେ ସରପଞ୍ଚ ଆମର ମିଟୁ ବାବୁ ସ୍ତ୍ରୀ ଅଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ସ୍ତ୍ରୀ ନାମ ମୁଁ ଜାଣିନି ଆଜ୍ଞା।
ହଁ, ଆଦିବାସୀ ଲୋକ ହିଁ ଅଛନ୍ତି ନା ସେ?
ହଁ।
କିନ୍ତୁ ଆପଣଙ୍କର ପକ୍ଷେ ବି କିଛି ସପୋର୍ଟ କରୁନାହାନ୍ତି?
ନା, ସପୋର୍ଟ କିଛି କରୁନାହାନ୍ତି।
ଆଜି ଗରିବ ଲୋକମାନେ ସୁବିଧା କେମିତି ପାଇବେ?
ନା, କିଛି ତା ସପୋର୍ଟ ନାହିଁ। ଗରିବ ଲୋକ 5 ପଇସା ପାଇକି ଉପକୃତ ହେବ ବୋଲି ତାହେଲେ କିଛି ନାହିଁ।
କିଛି ନାହିଁ?
ନା।
ଓହୋ, ଆଉ MLA?
ଆଉ MLA ସୂର୍ଯ୍ୟ ପାତ୍ର ଏଇଠି ଆସୁଛନ୍ତି ନା, କିଛି କାମର କିଛି ସମସ୍ୟା କିଛି ନାହିଁ। ବହୁତ ଦେଖନ୍ତୁ, ସୂର୍ଯ୍ୟ ପାତ୍ର ଅମଳରୁ କେତେ କାମ ହେଇଛି, କ'ଣ ହେଇଛି, ଆମେ କିଛି ତାର ଆଖିରେ ଆମେ ସମାନ ଦେଖିନୁ। ଆମ ସୂର୍ଯ୍ୟ ପାତ୍ର ଏଡ଼େ ବଡ଼ ମନ୍ତ୍ରୀ ହେଇକି ସୂର୍ଯ୍ୟ ପାତ୍ର ଅଛି, ରାସ୍ତା ଟିକେ ଏବେ ଘର ଗାଁକୁ କିଛି ନାହିଁ, ରାସ୍ତା ଟିକେ କିଛି ନାହିଁ, ଇନ୍ଦିରାବାସ କିଛି ନାହିଁ, ପାଣି ପାଇଁ କିଛି ସୁଯୋଗ ନାହିଁ, ଜମିବାଡ଼ି ଆମର ପଟ୍ଟାଟି କିଛି ପାଇପାରୁନୁ। ବ୍ରିଟିଶ ଶାସନ ଥାଇକି ଆମେ ଜଙ୍ଗଲ ବଢ଼େଇ ବୋଲି ଜଙ୍ଗଲ ମାନେ ଉଚ୍ଛେଦ କରିବା ପାଇଁ ତ ଚାହୁଁଛୁ। ତୁମର ପଟ୍ଟା ଆଣ, ତୁମର ଜୀବିକା ଆଣ, ତୁମ ପୂର୍ବ ଦେଖ ଆମେ କହୁଛେ, ଆମ କାହିଁକି ପଟ୍ଟା ମିଳିବନି? ଆମେ ଏଠି ଶାସନ କରି ଆମେ ଏତେ ବର୍ଷ ହେଲା ଆମେ ପଟ୍ଟା ମିଳିବନି। ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଜଙ୍ଗଲ ବଢ଼େଇ ରଖିଲେ ସେମାନେ ଜଙ୍ଗଲ ଅଟକେଇ ଦେଉଛନ୍ତି, ଆମର ଜଙ୍ଗଲ ବୋଲି ଚାହୁଁଛନ୍ତି। ଆମେ ଜଙ୍ଗଲ 14 ବର୍ଷ ହେଲା ଜଙ୍ଗଲ ସମ୍ଭାଳି ରଖିଛି, ତଥାପି ମୋର 2 ବର୍ଷ ଦରମା ଦେଲେଣି। ଲୋକ ଲଢ଼େଇ କରିକି ଆଜି ଜଙ୍ଗଲ ସୁରକ୍ଷା ଉନ୍ନତି ବଢ଼େଇଛି। କେତେ ଜୀବଜନ୍ତୁ ସେମାନେ ବଞ୍ଚୁଛନ୍ତି, ପକ୍ଷୀ ବଞ୍ଚୁଛନ୍ତି, ଗୋରୁ ଗାଈ ଜନ୍ଦା ପେମ୍ପଡ଼ି କୀଟ ପତଙ୍ଗ ସବୁ ବଞ୍ଚୁଛନ୍ତି। ଏ ଭିତରେ ସେମାନେ ଆସି ମୋ ପାଖରେ ଲଢ଼େଇ କରୁଛନ୍ତି, ହାଣିବି ବୋଲି କହୁଛନ୍ତି। ହାଣିଲେ ମୋତେ ବେକା ହାଣି ସିନା, ଜଙ୍ଗଲ ହାଣିବାକୁ ହେବନି। ଜଙ୍ଗଲ ହେଉଛି ଆମର, ଆମେ ବାସନ୍ଦା କରୁଛୁ ପୂର୍ବରୁ, ଖଣିଜ ସମ୍ପତ୍ତି ହେଉଛି ଜଙ୍ଗଲ।
କିନ୍ତୁ ଆଜି ସରକାର ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ଆଜି ସରକାର ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲୋକେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଆଉ ଏଠି କେମିତି ମା ତମେ ବଞ୍ଚୁଛ କେମିତି?
ଆଉ ବଞ୍ଚୁଛୁ ହେଲେ ସେମିତିଆ କାଠ ମାଟି କରି ବଞ୍ଚୁଛୁ ନା। ଆମର ତ ରାସ୍ତାଘାଟ କିଛି ମିଳିବାକୁ ନାହିଁ, ଘର ନାହିଁ, ଦୁଆର ନାହିଁ। ଆଉ ଚଣ କୁଟା ହାଟି ସେମିତି ମାଟି ଜାଟି ହରି ରହୁଛୁ ଆଉ।
ତମେ ଆଦିବାସୀ ଲୋକ ନା ମା?
ହଁ, ଆଦିବାସୀ ଲୋକ। ଖାଇବାକୁ ହେଲେ ଅଭାବ, ଚାଉଳ ଯେଉଁ 5 ଲୋକ ଆମେ 25 କେଜି ମିଳୁଛି, ସେତକ ବଞ୍ଚୁଛୁ ଆଉ।
ଆଉ ତମକୁ ଇନ୍ଦିରାବାସ ମିଳିଥିବ ମା?
ଇନ୍ଦିରାବାସ ମିଳିଥିଲା ଏବେ 5 ବର୍ଷ ତଳେ। ମିଳିଥିଲା ଜଣେ, ଆଉ ପଇସା ବାନ୍ଧିଲୁ 2000 ଟଙ୍କା, ଇଏ ଆରେ ମାନେ ବନ୍ଧା ହେଲା, ପଟା ପତ୍ର ନାହିଁ ବୋଲିକି ଦେବେନି ବୋଇଲେ। ବୋଲିବାକୁ ଆରେ ଅମିନକୁ ପଇସା 200 ଟଙ୍କା ବାନ୍ଧିଲୁ। ବାନ୍ଧିକି ପଟା ଅଣା ହେଲା। ଆଣିକି ଆଉ ଜଣକୁ 2000 ଟଙ୍କା ଦେଲେ, ସେ ବାନ୍ଧିଲେ ତମର ଘର ଆସିବ ବୋଇଲା। ଗୋବିନ୍ଦ ଆଉ ଦିଲୀପ, ତାଙ୍କୁ ବନ୍ଧା 2000 ଟଙ୍କା।
ଦିଲୀପ କ'ଣ ହୋତା?
ହଁ, ତାଙ୍କ ଆଗ 2 ଜଣ। ଆଙ୍କୁ ଆର ତାର ସମାଜ ରହିଥିବ। ଆକୁ ଦିଲୀପକୁ ଦେବାକୁ ଗୋବିନ୍ଦକୁ ଦିଅ ବୋଇଲା। ଆଉ ସବୁ ଇଏ ବ୍ୟାଙ୍କ ଖାତା କଲୁ। ଆଉ ୱାର୍ଡ଼ ଖର୍ଟା ହେଇଥିଲେ ପଇସା ଉଠୁତା। ସେ ଘରଟା କୁଆଡ଼େ ନେଇଗଲେ।
ହେଲେ ମାନେ ଲାଞ୍ଚ ଦେଲ, ଲାଞ୍ଚ ନେଲା ପରେ ବି ପଇସା ଆତ୍ମସାତ।
ସେ ଘରଟା ହେଲେ ଆଜି 5 ବର୍ଷ ହେଲା ଆଉ ନାହିଁ।
ଓହୋ। ଆଉ NRGS କାମ ମିଳୁଛି କି ମା?
ଏନର୍ଜି କାମ ହେଲେ ମିଳୁଛି ବୋଇଲେ ଆମକୁ ଆଇନି ଆଉ।
କି ତମର ଏଇ ଗାଁ ପାଖରେ କାମ ହଉଛି?
ତମର ଇଏ ଲେବର ଖାତା ନାହିଁ, ଏମକ ନାହିଁ, ସେମକ ନାହିଁ, ଆଉ ଦିଆହବନି ବୋଲୁଛନ୍ତି ଆଉ।
ତମେ ତ ମା ନିରୀହ ଆଦିବାସୀ ଲୋକ।
ହଁ।
ତମେ ତ ଏତେ ପାଠ ବିଷୟରେ ଜାଣନି କିଛି, ହେଲେ ସେମାନଙ୍କୁ କିଛି କହିକିରି କହିଲନି ନା କହିଥିଲ କେବେ?
ଆଉ କହିଥିଲୁ ବୋଇଲେ ଆମ ପାଖକୁ କିଏ ଆଉଛି ଟିକେ ଆଜ୍ଞା କହିବେ କି?
ଓହୋ, ମାନେ କାମ ଆଣୁଛନ୍ତି ତାଙ୍କେ, ତାଙ୍କେ ଖାଉଛନ୍ତି।
ଅନ୍ୟ ଇଏର ଲୋକ, ପଞ୍ଚାୟତ ଲୋକ ତାଙ୍କ ଆଣିକି ଆଉ କାମ କରୁଛନ୍ତି।
କଣ?
ଆଉ ଆମ କାମ କରୁଛୁ, ରାସ୍ତାଘାଟ ଆଉ ଆମକୁ ଟିକେ ସୁବିଧା ବୋଲି ଆମେ ତ ନେଇ ରହିଛୁ ଆମ।
ମାନେ ତମକୁ କ'ଣ ଧମକ ଦେଲା ଭଳିଆ ଦଉଛନ୍ତି ନା କ'ଣ?
ହଁ।
ବୋଲେ ତମକୁ ଏଠି କାମ ଦଉନାହାନ୍ତି ତାହେଲେ?
ବୋଇଲେ ତମର ଖାତା ପତ୍ର ନାହିଁ, ଲେବର ଖାତା ଆଉ କାମ ଯିଏ ଲେବର ଖାତା ଥିବ ତାଙ୍କେ ଯାଇକି ଜଏନ୍ ହେବେ କାମରେ ବୋଲି, ଆଉ ଆମର ତ ନାହିଁ ଖାତା ପତ୍ର, ଆଉ କେଣ ଯିବା ବୋଲି ଆମେ ଯାଇନୁ।
ଓହୋ, ହେଲେ ଏଠି କେତେ ଦିନ ହେଲା NRGS କାମ ଲାଗିଛି?
ଏବେ ହେଇଯିବ ପୁରା 10-15 ଦିନ ହେଇଯିବ।
ହଁ, ଏଠି ଯେତେବେଳେ ବି ଆସୁଛି ଏଠି ମାଟି ପକେଇକିରି ପଇସାଟାକୁ କ'ଣ କରୁଛି?
ମାଟି ପକାଇ ଯାଉଛି, ତାପରେ ବନ୍ଦ ହେଇଯାଉଛି। ସେ ପଇସାଟା କୁଆଡ଼େ ଯାଉଛି ନା ସେ
ରାସ୍ତା କ୍ଲିୟର ହେଇପାରୁନି।
ରାସ୍ତା କ୍ଲିୟର।
ଓ, ଏମିତି କେତେ ଥର ଏମିତି ମାଟି ପଡ଼ିଲାଣି, ପଇସା ଗଲାଣି।
ଆଉ ଗୋଟେ ଥର ଆଇଥିଲା, ସେମିତି ମାଟି ପଡ଼ିଲା, ମାଟି ପଡ଼ିକି ଛାଡ଼ିଦେଲେ, ଆଉ ସେ କାମଟା ହେଲାନି। ଆଉ ନେତା ବୋଲି ଅଛି, ତାଙ୍କ ଆଉଛନ୍ତି, ଆସିକି ଭୋଟ ଇଲେକ୍ସନ ହେବ ବୋଇଲେ ତମକୁ ରୁଟ୍ ହେଇଯିବ, କରେଣ୍ଟ ଆଇବ, ତମକୁ ଘର ଆଇବ, ସବୁ ଦିଆହବ, ଏମିତି ସବୁ ବୋଲି କହୁଛନ୍ତି। କହିଲା ପରେ ଆମେ ଭୋଟ ଦେଇକି ଆଉଛୁ, ଆଇଲେ କି ସେ ଗାଣ୍ଡି ତଳେ ଚପେଇ ଦଉଛି, ଆଉ କିଏ ଦୁଃଖ ଆମର ଦେଉନାହାନ୍ତି। କିରାସିନି ଗୋଟେ ବୋଇଲା ବେଳକୁ 50 ଟଙ୍କା ଲିଟର। ଆମେ ହଉଛୁ ପାଞ୍ଚଟା ଛଅ ଲୋକ ହଉଛୁ, ଗୋଟେ ସାନ ପିଲା ଲାଗିନି, ଆଉ ପାଞ୍ଚ ଲୋକ, ପାଞ୍ଚ ଲୋକର 25 କେଜି ଚାଉଳ, ସେ ତ କେତେ ଦିନ ବଞ୍ଚିବ ଆଜ୍ଞା? ଜଣଙ୍କର ଜମି ବାଡ଼ ଚାଷ ବାସ କଷ୍ଟ କରି ସେତକ ଚଳୁଛୁ ଆମେ।
ତମର ଦୁଃଖ ସରକାର ବୁଝିବା ପାଇଁ ଅନୁରୋଧ।
ସରକାର କିଏ ବୁଝିବାକୁ ନାହିଁ କି କିଏ ଆସିବାକୁ ନାହିଁ। ଯେତେବେଳକୁ ଇଲେକ୍ସନ ହେବ ସେତେବେଳେ ଆଇବେ ସବୁ, ଆଉ କହିବେ ଏମକ ଦିଆହବ, ସେମକ ଦିଆହବ, ସବୁ ଭୋଟ ଦିଅ ବୋଲି।
ତାଙ୍କର ଭୋଟ ଦିଆ ସରିଗଲା, ଆଉ କିଏ ଆଇବାର ନାହିଁ।
ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।